ନମସ୍କାର, ଓଡ଼ିଶା ନ୍ୟୁଜ୍ 18କୁ ଆପଣମାନଙ୍କୁ ସ୍ୱାଗତ ଅଛି। ଆଜିକାର ମୁଁ ଆପଣଙ୍କୁ ଦେଖେଇବି ଯେଉଁ ସକାଳୁଠୁ ଭଦ୍ରକରେ ବର୍ଷା ହେଉଛି, ବର୍ଷାରେ ବିଭିନ୍ନ ୱାର୍ଡରେ କେମିତିକା ୱାର୍ଡବାସୀ ହଇରାଣ ଅଛନ୍ତି। ଯେହେତୁ ଡ୍ରେନେଜ ଡିପାର୍ଟମେଣ୍ଟ ଯେଉଁ କାମଟା କରିବା କଥା, ଯେଉଁଟା ପୌରପାଳିକା କାମ କରିବା କଥା, ଆଜି ଡ୍ରେନେଜ ଡିପାର୍ଟମେଣ୍ଟ ଘୋର ନିଦ୍ରାରେ ଶୋଇଛି, ତାର ନିଦ ଭାଙ୍ଗି ନାହିଁ। ଯେହେତୁ ଆପଣ ଦେଖିପାରିବେ ଯେଉଁ ବିଧାୟକ, MLA, MP ସେମାନେ ଯେଉଁ ସ୍ମାର୍ଟ ସିଟିର ନାରା ଦେଉଛନ୍ତି, ଆଜି ଏ ସ୍ମାର୍ଟ ସିଟି ମୁଁ ଆପଣଙ୍କୁ ଦେଖେଇବି ଅବସ୍ଥା କୋଉ ପ୍ରକାର ଅଛି। ସ୍ମାର୍ଟ ସିଟି କାହାକୁ କୁହାଯାଏ? ଫାର୍ଷ୍ଟ ହେଉଛି ଆପଣଙ୍କର ଡ୍ରେନେଜ ସମସ୍ୟା। ଡ୍ରେନେଜ ସମସ୍ୟା ଯଦି ପୁରା ଠିକଠାକ ହେଇଯିବ, ପାଣି ଯଦି ଠିକ ଭାବେ ନିଷ୍କାସନ ହେଉଥିବ, ଆପଣ ତାକୁ ସ୍ମାର୍ଟ ସିଟି କହିବେ। ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ସରକାର ଚଲେଇଛି, ସେଟା ବି ଏଠି ଫେଲ୍ ମାରିଛି। ଆପଣ ପାରିଷଦ ମାନେ ଯେଉଁ ୱାର୍ଡରେ ଜିତିଛନ୍ତି, ସେ ପାରିଷଦ ମାନେ ବି ଆଜି ଯାଇକି ଘରେ ଶୋଇଛନ୍ତି, ଲୋକମାନେ ହଇରାଣ ଏଠି ହେଉଛନ୍ତି। ଆପଣଙ୍କର ଟିକେ ବର୍ଷା ହେଲେ ପାଣି ଘରେ ଘରେ ଯାଇକି ପଶୁଛି, ଟିକେ ବର୍ଷା ହେଲେ ଲୋକ ଚାଲିବା ପାଇଁ ଅସୁବିଧା ହଉଛି, ଟିକେ ବର୍ଷା ହେଲେ ଯାଇକି ଘର ଭିତରେ ପାଣି ପଶିକି ପୁରା ଅବସ୍ଥା ଖରାପ, ଘରେ ଲୋକ ରହିବା ଅବସ୍ଥା ନାହିଁ। ତ ମୁଁ ପୁରା ଏ ଭଦ୍ରକର ନଗ୍ନ ଚିତ୍ର ଆପଣଙ୍କୁ ଦେଖିବେ, ଆପଣ ସ୍କ୍ରିନରେ ଚାଲୁଥିବ, ଆପଣ ଦେଖିପାରୁଥିବେ ଯେ କୋଉ ପ୍ରକାର ପ୍ରତ୍ୟେକ ୱାର୍ଡ, ସେ 14 ନମ୍ବର ୱାର୍ଡ ହଉ, 18 ନମ୍ବର ୱାର୍ଡ ହଉ, 21 ନମ୍ବର ୱାର୍ଡ ହଉ, 17 ନମ୍ବର ୱାର୍ଡ ହଉ, ଆପଣଙ୍କର ଏଇ 15ଟା ୱାର୍ଡ ଭିତରେ 15ଟା ୱାର୍ଡ ଦେଖିବେ, କୌଣସି ୱାର୍ଡରେ ଯୋଉଟାକି ଆପଣ ଠିକ ରକମ ପାଇପାରିବେ ନାହିଁ। ଆପଣଙ୍କର ଭଦ୍ରକର 30ଟା ୱାର୍ଡ, 30ଟା ୱାର୍ଡରେ ଯେକୌଣସି ୱାର୍ଡକୁ ଯାଆନ୍ତୁ, ପ୍ରତ୍ୟେକ ୱାର୍ଡରେ ଦେଖିବେ ଆପଣ ଡ୍ରେନେଜ ସମସ୍ୟା ଥିବ। ଆଚ୍ଛା, ଆମର ପ୍ରଶ୍ନ ହେଉଛି ଏଠି ଡ୍ରେନେଜ ଡିପାର୍ଟମେଣ୍ଟ କରୁଛି କ'ଣ? ସବୁ କାମ ଯଦି ପୌରପାଳିକା କରିବ, ସବୁ କାମ ଯଦି ଚେୟାରମ୍ୟାନ କରିବ, ତାହେଲେ ଡ୍ରେନେଜ ଡିପାର୍ଟମେଣ୍ଟ ଏଠି କ'ଣ କରିବ? ଡ୍ରେନେଜ ଡିପାର୍ଟମେଣ୍ଟ ନା SDO ର ଦେଖାଉଛି ନା GI ର ଦେଖାଉଛି? ଆପଣମାନେ କହିଲେ ଯେ ଆମେ ସ୍ମାର୍ଟ ସିଟି କରିବା ପାଇଁ ଗୋଟେ ଡ୍ରେନେଜର ପୁରା ନକ୍ସା ହେଇଛି ଯେ ଡ୍ରେନେଜ ଡିପାର୍ଟମେଣ୍ଟ ଆମର ଠିକ ହେଇଯିବ। ସରକାର ଗାଇଡଲାଇନ ଅନୁସାରେ ଆପଣଙ୍କର ମେ ମାସ ସୁଦ୍ଧା ପ୍ରତ୍ୟେକ ଗଳି ଖନ୍ଦି ନଜର ନାଲା ପୁରା ଖୋଳିକି ସଫା ହେଇଯିବା ଦରକାର ଥିଲା, କିନ୍ତୁ ମେ ମାସ ଠାରୁ ଆଜିକି ଜୁନ ଜୁଲାଇ ହେଲାଣି, କୌଣସି ଆପଣ ଦେଖିପାରିବେ କୌଣସି ଜାଗାରେ ଠିକ କାମ ହେଇନି, ଯୋଉଟାକି ପାଣି ଯାଇକି ଘରେ ପଶିଲାଣି। ଆମେ କହିବା କାହାକୁ, ଶୁଣିବ କି? ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଏତେ କରପସନ ବଢି ଯାଇଛି, ଯୋଉ ପିସି ନେଇ ନେଇକି ଏମାନଙ୍କର ଏତେ ସାହସ ବଢି ଯାଇଛି, ଏମାନେ ଅଫିସରୁ ବାହାରୁନାହାନ୍ତି ଯେ ଯାଇକି ୱାର୍ଡର ସମସ୍ୟା ବୁଝୁନାହାନ୍ତି। ଡ୍ରେନେଜ ଡିପାର୍ଟମେଣ୍ଟର ପ୍ରତ୍ୟେକ ମାସରେ ବିଲ୍ ଦେଖିବେ, ଲକ୍ଷ ଲକ୍ଷ ଟଙ୍କା ବିଲ୍ ହଉଛି, ଯୋଉଟା ଆମ ପାଖରେ ରିପୋର୍ଟ ଅଛି ଓ ଖବର ବି ଅଛି ଆମ ପାଖରେ। ପ୍ରତ୍ୟେକ ମାସରେ ଡ୍ରେନ୍ ସବୁ ସଫା କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହଉଛି, ଏ ସବୁ ପଇସା ଯାଉଛି କୁଆଡ଼େ? SDO drainage department କ'ଣ କରୁଛି, GI କ'ଣ କରୁଛନ୍ତି? ସେମାନେ ଆସି କ'ଣ ୱାର୍ଡ ୱାର୍ଡ ବୁଲିକି ଦେଖିକି ଯାଇଛନ୍ତି? ଆମର ପ୍ରଶ୍ନ ଆପଣମାନେ ଉତ୍ତର ଦେବେ। ଯୋଉ ଏ ଭିଡିଓ ଆପଣମାନେ ଦେଖୁଛନ୍ତି, ଆମର ପ୍ରଶ୍ନ ଅଛି, ଏଟା ଆମର ପ୍ରଶ୍ନ ନୁହେଁ, ପବ୍ଲିକର ପ୍ରଶ୍ନ। ଯୋଉ ପାରିଷଦ ମାନେ ଜିତିଛନ୍ତି, ସେମାନେ କ'ଣ ପାଇଁ ଜିତିଛନ୍ତି? ଆପଣ ଯଦି ୱାର୍ଡର ସମସ୍ୟା ନ ବୁଝିପାରିବେ, ଆପଣ ଯଦି ଲୋକଙ୍କର ସମସ୍ୟା ବୁଝି ନ ପାରିବେ, ତାହେଲେ ଏଭଳିଆ ପାରିଷଦ ଆବଶ୍ୟକତା ହିଁ ନାହିଁ, ଏଭଳିଆ ପାରିଷଦ ଦରକାର ହିଁ ନାହିଁ। ଆପଣ ନିଜ ମୁହଁରୁ ଶୁଣନ୍ତୁ ଲୋକମାନେ କ'ଣ କହୁଛନ୍ତି।
ହବ ହବ ହବ, କେବେ ହବ? ଲୋକ ମଲା ପରେ ହବ ନା ଏପଟେ ଜିଅନ୍ତା ପରେ ହବ? କେବେ ହବ କାମଟା? ଏତେ ପର୍ଯ୍ୟନ୍ତ କିଛି ବି ହେଇନି।
ଆପଣଙ୍କର ୱାର୍ଡର କାଉନସିଲର କିଏ?
ଆମର ୱାର୍ଡ କାଉନସିଲର ଅଛି ସେ କାଲା।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କ ୱାର୍ଡରେ?
ଅସୁବିଧା ହେଇଛି, ବହୁତ ପ୍ରକାରର ଅସୁବିଧା ହେଇଛି। ଆମର ଡ୍ରେନ୍ କାମଟା ହେଇଛି, ଡ୍ରେନ୍ କାମର କିଛି ଟୋଟାଲ ଏତେ ପର୍ଯ୍ୟନ୍ତ ହେଇନି ଡ୍ରେନ୍ କାମ। ତାପରେ ବର୍ଷା ଟିକେ ବର୍ଷା ହେଲେ ଆମର ପୁରା ପାଣି ପୁରା ଘର ଭିତରେ ଚାଲି ଯାଉଛି। ତାପରେ ଡ୍ରେନ୍ର କିଛି ଟୋଟାଲ ଏତେ ପର୍ଯ୍ୟନ୍ତ କିଛି ହେଇନି। ବହୁତ ଲୋକ ହଇରାଣ ପରେଶାନ ହେଉଛନ୍ତି। ଏଇ ବର୍ଷା ବର୍ତ୍ତମାନ ଯେ ବର୍ଷା ହେଲା, ବର୍ତ୍ତମାନ ଘରେ ଭିତରେ ସବୁ ପାଣି ପଶି ଯାଇଛି ଟୋଟାଲ। ଆପଣ ଦେଖନ୍ତୁ, ଡ୍ରେନ୍ର କାମଟା ଦେଖନ୍ତୁ। ବର୍ତ୍ତମାନ ଟୋଟାଲ କିଛି ବି କାମ ଏତେ ପର୍ଯ୍ୟନ୍ତ ହେଇନି। କାଉନସିଲର ଗୋଟେ ଇଲେକ୍ସନ୍ ସମୟରେ ଆସିବ, ଖାଲି ଦେଖିକି ପଳେଇବ। ତାପରେ ଆଉ ଯେଉଁ ଅଛି ନେକ୍ସଟ କାମ ଯେଉଁ ଅଛି, ସେ କିଏ କରିବ? କାଉନସିଲର କଥା କରିବେ ନା ଅଲଗା କିଏ କରିବେ? ଅଲଗା ଅଲଗା ୱାର୍ଡ଼ରେ ଯେଉଁ ଲୋକ କାମ କରୁଛନ୍ତି, ସବୁ କାମ ପ୍ରକାର କରୁଛନ୍ତି। ଆଉ ତାପରେ ଡ୍ରେନ୍ ଆମର ବହୁତ ଅସୁବିଧା ହେଇଛି। ଟିକେ ବି ପାଣି ହେଇଗଲେ ପୁରା ଘର ଭିତରେ ଘଷି ପଡ଼ିଯାଉଛି। ତାପରେ ଘର ଭିତରେ ବି ଲୋକ ପାଣି ବୋହିକି ମାନେ ସେମାନେ ରହୁଛନ୍ତି। ତାପରେ ଘର ଭିତରେ ଲୋକ ଅଛନ୍ତି, ଭିଡ଼ିଓ କରାହେଇଛି। ତାପରେ ଘରେ ଚାଉଳ ଫାଉଳ ସବୁ ଥିଲା, ସବୁ ଉଦା ହେଇଯାଇଛି। ତାପରେ ବାହାର ସବୁ ଜିନିଷ ଲୁଗାପତ୍ର ସବୁ ଏଣ୍ଟ୍ରାନ୍ସରୁ ବାହାର ରଖାହେଇଛି। ତାପରେ ଆମର ଯେଉଁ ପାଇପ୍ ଲାଇନ୍ ଗୋଟେ କାମ ହେଇଛି, ଏତେ ପର୍ଯ୍ୟନ୍ତ ପାଇପ୍ ଲାଇନ୍ର ପାଇପ୍ରେ ପାଣି ବି ଏତେ ପର୍ଯ୍ୟନ୍ତ ଆସିନି। ତାପରେ ଟୋଟାଲ ତ ୱାର୍ଡ଼ରେ ତ କିଛି ଟୋଟାଲ 21 ନମ୍ବର ୱାର୍ଡ଼ରେ ଟୋଟାଲ କାଉନସିଲର ଟୋଟାଲ କାମ ହେଇନି। କାଉନସିଲର ଟୋଟାଲ ଏତେ ପର୍ଯ୍ୟନ୍ତ ଇଲେକ୍ସନ୍ ଗଲା, ଟୋଟାଲ ଏତେ ପର୍ଯ୍ୟନ୍ତ ୱାର୍ଡ଼ରେ ବି ଆସିନି କାଉନସିଲର। ଆମର ସେ କାଲା ଯେଉଁ କାଉନସିଲର ଅଛି, ଟୋଟାଲ ୱାର୍ଡ଼ରେ ଆସିନି। ସେ କହୁଛି ହବ ହବ ହବ, କେବେ ହବ? ଲୋକ ମଲା ପରେ ହବ ନା ଏପଟେ ଜିଅନ୍ତା ପରେ ହବ? କେବେ ହବ କାମଟା? ଏତେ ପର୍ଯ୍ୟନ୍ତ କିଛି ବି ହେଇନି।
ପ୍ରଶ୍ନ, ଆପଣମାନେ ଯେକୌଣସି ୱାର୍ଡରେ ବି ଯଦି ଦୁର୍ନୀତି ହେଉଛି, ଯେକୌଣସି ୱାର୍ଡରେ ଯଦି କିଛି ଅସୁବିଧା ହେଉଛି, ଆପଣ ଡାଇରେକ୍ଟ ସିଧାସଳଖ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମର ନମ୍ବର ସ୍କ୍ରିନରେ ଦିଆହେଇଛି। ମୁଁ ୟା ପୂର୍ବରୁ ବି କହିଛି ଯେ ଆପଣମାନଙ୍କର ପ୍ରତ୍ୟେକ ସମସ୍ୟା ପାଇଁ ଆମେ ଛିଡ଼ାବୁ, ଆମ ଆପଣଙ୍କ ସହିତ ଅଛୁ। ଓଡ଼ିଶା ନ୍ୟୁଜ୍ 18 ସ୍କ୍ରିନରେ ନମ୍ବର ଦେଇଛି, ଏ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ସିଧାସଳଖ ଆମେ ଯାଇକି ପ୍ରଶ୍ନ ପଚାରିବା ଯେ ଲୋକଙ୍କର କ'ଣ ଅସୁବିଧା ହେଉଛି। ଆମେ